କିଛି ନାହିଁ।
ଡର ଭୟ।
ବାଘ ଗୁହାଳ ପାଳିଛ, ଆଉ ଗୋଟେ ନୁହଁ, ଦିଟା ନୁହଁ, 8 10ଟା ବାଘ। ଆଉ ଘର ଭିତରେ ବାଘ, ଘର ବାହାରେ ବାଘ।
ହ୍ୟାଲୋ ସାନ ଭାଇ, ସେଇଟା ବାଘ ନୁହେଁ, ସେଇଟା ହଉଛି ମିଆଉ ମିଆଉ ବିଲେଇ।
ବିଲେଇ?
ବିଦେଶୀ ବିଲେଇ। ଛେପ ପକେଇ ଦା, ଅଧିକ ଟିକେ ଛେପ ପକା। ବୁଝିଲି ସାନ ଭାଇ, ଯେତେବେଳେ ପ୍ରଥମ ଥର ପାଇଁ ଏ ଘରକୁ ମୁଁ ଆସିଲି, ଏଇନା ମୁଁ ପୁରା ଛାନିଆ ହେଇଗଲି। ମୁଁ ଭାବିଲି ତୁ ତ ଦିଟା ବାଘ, ଭାବିଲି ଚାରିଟା ବାଘ ବୋଲି।
ସତରେ?
ଆଚ୍ଛା, ଗୋଟେ ପୁଡ଼ିଆ ଫୁଡ଼ିଆ କଣ ଅଛି ଦେବା? କଣ ଅଛି ଗୋଟେ ପୁଡ଼ିଆ ଫୁଡ଼ିଆ ଗୋଟେ ଦେ। ସଫଳ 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 ଦେ। ଚାରିଟା କିଛି ରେ କଣ ହୁଣ୍ଡି ପାଟି ପୁରା ଆମ୍ବିଳା ଆମ୍ବିଳା ଦେ।
ଆରେ ହୁଣ୍ଡି, ତୋ ମୁଣ୍ଡ କଣ ଖରାପ ହେଇଯାଇଛି?
ହଁ। କାଇଁ ବା?
ଆରେ ଆଜି ପରା ତୋର ଚଉଠି ରାତି।
ହଁ? ଆରେ ହେଇ, ସତ କଥା, ଏ ଅଣ୍ଡା ଖାଇ ପୁରା ମେଣ୍ଢା ପାଲଟି ଯାଇଛି। ଆଉ ମୂର୍ଖ କୋଉଠିକାର। ଆରେ ଟିଭି ସିନେମା ଦେଖୁନୁ କି? ଆଉ ଦେଖୁନୁ, ଆଉ ଜାଣିବୁ କେମିତି?
ଆଚ୍ଛା, ର ର ର, ଏ ଚଉଠି ରାତିରେ କନ୍ୟା ମାନେ ବାହାର ଇନାଜି ସତ ଲଗାନ୍ତି, ଆଉ ତୁ କୋଉ ଟିଭି ସିନେମା ଦେଖିଛୁ?
ମାଲ ମାଲ ମାଲ, ବୁଝିଲୁ? ମାଲ ପିଇକି ରାତିকে ମୋବାଇଲ କରିବା ପାଇଁ ବଡ଼ ଲୋକମାନେ ମୋବାଇଲ କରିବା ପାଇଁ ମଦ ପିଇକି ଡ୍ୟାନ୍ସ କରନ୍ତି। କଣ କରନ୍ତି ଜାଣିଛୁ? ଆ ନିଶା ନିଶା ରାତି ହେ ତୋ ମୋର ସାଥୀ, ନିଶା ନିଶା ରାତି ତୋ ମୋର ସାଥୀ, ଆ ବୋତଲ ବୋତଲ ରାତି, ଆ ବୋତଲ ସାଙ୍ଗେ ଖଟି, ଲାରେ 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 ଲା ଲା ଲାରେ ଲା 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 ଲାରେ ଲା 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 ଲାରେ ଲା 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 ଲାରେ ଲାରେ। ଏ ଗୀତଟା ମନେ ପଡ଼ିଲାନି ତ ଲାଲା ଲାଲା କହିଲେ। ଗୋଟେ ପୁଡ଼ିଆ ଦେ, ଗୋଟେ ପୁଡ଼ିଆ ଦେ। ଜଗନ୍ନାଥର ମଙ୍ଗଳ କରିବେ, ଆୟୁଷ୍ମାନ ନାହିଁ, ମଙ୍ଗଳ କରିବେ ଲୋ ମଣ୍ଡା ଭାଇ, ଗୋଟେ ପୁଡ଼ିଆ ଦେ।
ଷ୍ଟାଣ୍ଡାର୍ଡଲେସ୍।
କି ଲେସେ?
ୟୁଜଲେସ୍।
କି ଲେସେ?
ସବୁ ଲେସ୍ ତୁ।
ସବୁ ଲେସ୍।
ମୁଁ ଯାହା ଦେଖୁଛି, ତୋର ଯୋଉ ଯୋଗ୍ୟତା, ତୁ ଏ ଘରେ ଚାକଣି ହେବା ପାଇଁ
ହଁ। ବାଡି ପୋଡା ମାଙ୍କଡ ମୁହାଁ ବନ୍ଦର କୁକୁର, ହଇରେ ଗୁହ ପିଆ ନଣ୍ଡା ମେଣ୍ଟା, ହରେ ପଣ୍ଡା କୋଉଠିକାର ପେଟା।
ହେଇ।
ଆରେ କଣ କହିଲୁ? ଆରେ ସାଧାରଣ ଗୋଟେ ପୁଡ଼ିଆ ମାଗିଲେ ବୋଲି ପୁଡ଼ିଆ ଚାଚିକି ମତେ ଦଉଛନ୍ତି। ମୁଁ ମନା କରୁଛି, ନା ନା, ମୁଁ ଖାଇବିନି। ତୁ କଣ ଗୋଟେ ପୁଡ଼ିଆ ମାଗିବୁ ବୋଲେ କି ଲେସେ, ସାଣ୍ଡାଲ ଲେସେ, ଲେସେ you ଲେସେ, କଣ କହିଲୁ ବେ? ଆବେ ବାହାର।
ହ୍ୟାଲୋ।
ଆବେ ଯା ବେ, ମାଙ୍କଡ କୁକୁର।
ଚାଲିଯିବି କହୁଛି।
ହଁ, ଯା।
ଆରେ ସତରେ ଚାଲିଯିବି।
ଯାଇନୁ। କହୁଛୁ ଏପଟେ ଯାଇନୁ।
ଲେ ହୁଣ୍ଡି।
କଣ ହେଲା?
ଗଲାବେଳେ ସାନ ଭାଇଟା ତୋତେ ଦି ପଦ କଥା କହିକି ଯାଉଛି।
ହଁ, କହ, ଦି ପଦ କହ।
ତୁ ଜାଣିଛୁ ନା ସାରି, ତୁ ଡାକ୍ତର ବାବୁଙ୍କର ବୋହୂ ହେଲା ପରେ ମୋ ଭାଇର ଛାତିଟା ଚାରି ହାତ ଫୁଲି ଯାଇଛି। ଆମ ଘର ପରିବାର ମାନ ସମ୍ମାନ, ମୋ ବଡ ଭାଇର ମାନ ସମ୍ମାନ ସବୁ ତ ଏ ବୋହୂ ପଣିଆରେ ବନ୍ଧା। ଆଉ ଏ କଥା ତୁ ଯେମିତି ଭୁଲି ନ ଯାଉ।
ସରିଲା, ଏକ ତ ସଫଳ ଦିନ ମୁଣ୍ଡ କଣା ହେଲାଣି, ସରିଲା ସେ ପ୍ରବଚନ ସରିଲା ନା ଆଉ ଅଛି? ରାତି 10ଟା ବାଜିଲାଣି। ମୋ ରାଜକୁମାର ଏ ଘରକୁ ଆସିବେ, ତୁ ଗଲୁ।
ସତରେ?
ଆରେ ତୁ ଯାଉନୁ, ଆଲୋ ଆଲୋ କଣ ହଉଛି?
ଯାଉଛି, ରହ।
ବେକାରଟାରେ ଆଲୋ ଆଲୋ ହଉଛି ଖାଲି।
ଆଉ ଶୁଣ, ମନେ ରଖିଥିବୁ, ଦୁହିତା ଦୁଇ କୂଳକୁ ହିତା, ନହେଲେ ଦୁଇ କୂଳକୁ ପିତା। ଆଉ ଏ କଥାଟା ତୁ ଯେମିତି ଭୁଲି ନ ଯାଉ।
ଭାଇ, ଶୁଭରାତ୍ରି, ମିଠା ସପନ, ଗୁଡ ନାଇଟ୍। ଏଇ ସାନ ଭାଇ, ମୋ ଉପରେ ଏତେ ଟିକେ ଭରସା ରଖିଥାଲ ସାର୍। ତୋ ବିଶ୍ୱାସ, ତୋ ଭରସାକୁ ଏ ସାରି କେବେ ହେଲେ ତଳେ ପକେଇ ଦଉନି। ଡାକ୍ତର ବାବୁ କେତେ ଭଲ ଲୋକ ସେ କଥା ତ ମୁଁ ଜାଣିନି, ହେଲେ ତାଙ୍କ ବାପା ମାନେ ମୋ ଶ୍ୱଶୁର, ସେ ତ ମଣିଷ ନୁହନ୍ତି, ସାକ୍ଷାତ ଦେବତା। ଆଉ ସେ ମତେ ଯେତିକି ଭଲ ପାଉଛନ୍ତି, ତାଙ୍କ ବିଶ୍ୱାସ ଯଦି ମୁଁ ତଳେ ପକେଇଦେବି, ତାହେଲେ ତୁ ମତେ କହିବୁ। ହେଲୋ ହେଲୋ, ମୁଁ ସବୁ ଭୁଲି ଯାଇଛି। ମୋ ରାଜକୁମାରୀ ହେଲେ ଘରକୁ ଆସିବେ, ମୋ ମୁଣ୍ଡରେ ଓଢ଼ଣା ପକେଇ ବସିଥିବି, ସେ ମୋ ଓଢ଼ଣାକୁ ଖୋଲିଦେବେ, ମତେ ଜାବୁଡ଼ିକି ଧରିବେ, ତାପରେ ମୁଁ କରିଦେବି। ହଁ, ତାପରେ ମୁଁ ତାଙ୍କୁ
ମୁଣ୍ଡିଆ ମାରିବ।
ତମେ?
ମୁଁ ତମ ପ୍ରେମିକ। ମୁଁ ତମ ପ୍ରେମିକ ଶଙ୍କର।
ହେ, ରହେ, ପାଟେ କଣ ଏମିତି ଗନ୍ଧଉଛି? ଏ ଆମ୍ବିଳା ଗନ୍ଧ ବେ। ତା ପୋକ ହାଣ୍ଡିଆ ପିନ୍ଧିଥିଲା କଣ ପାଇଁ? ଆରେ ଶଳା, ହାଣ୍ଡିଆ ପିନ୍ଧି ଆସି ନିଶା ହେଇଛି, କଣ କହିଯାଉଛି ବୁଝିପାରୁନି।
ମୁଁ କିଛି ଭୁଲ କହୁନି ସାରି।
ଆବେ ଚୁପ୍ ରେ। ଭୁଲ ଗାଉନି ସାରି କହିଲା ଗଲେ ମୋ ପୁରା ପ୍ରେମିକ। ଆଉ ହେଇ, ଆବେ କୋଉ ଯମୁନା କୂଳେ ବସି ମୋ ପାଇଁ ବଇଁଶୀ ଫୁଙ୍କୁଥିଲୁ କି? ହାଁ ସାର୍।
ସାରେ, ତମେ ସବୁ କଥା ଭୁଲି ଯାଇଛ, ଯେମିତି ଆମ ପିଲାଦିନର ବାଲି ଘର ଆଉ ସଢେଇ ଖେଳ।
ଆବେ କୋଉ ଶୁଣେଇ ଖେଳବେ?
ଆମ 15 ବର୍ଷର ଭଲ ପାଇବା।
ହେ ଭଗବାନ, ଖାଲି ପାଗଳ, ଏଗୁଡ଼ା ଗଧ ପାଗଳ। ଏ ବାବୁ, ଆରେ ତମେ କିଏ ସେ? କଣ ପାଇଁ ଏଇଠିକି ଆସି ମତେ ଇଆଡ଼େ ସିଆଡ଼େ କହିଯାଉଛ? ଜାଣିଛ ବାବୁ, ତମ କଥା ଯଦି ଶୁଣିବେ ତାହେଲେ ମୋ ଶାଶୁ ଘରେ ମତେ ଧକ୍କା ମାରି ଏ ଘରୁ ଆଉଟ୍ କରିଦେବେ। ଆଉ ଯଦି ମୋ ସ୍ୱାମୀ ଶୁଣିବେ ତାହେଲେ ସେ ମୋ ଚରିତ୍ରକୁ ସନ୍ଦେହ କରିବେ ବାବୁ, ଆଉ ଏ ସଖା ସିନ୍ଦୁରକୁ ସେ ଭୁଲ ବୁଝିବେ। ଏ ବାବୁ, ମୋର କେତେ ଆଶା, କେତେ ସ୍ୱପ୍ନ, କେତେ ବିଶ୍ୱାସ, ତମେ ସେ ବିଶ୍ୱାସକୁ ଭାଙ୍ଗି ଦିଅନି ବାବୁ। ମୁଁ ତମକୁ ହାତ ଯୋଡୁଛି, ନେହୁରା ହଉଛି, ତମେ ଏଠୁ ଚାଲିଯାଅ ବାବୁ, ଚାଲିଯାଅ ତମେ।
କିନ୍ତୁ ସାରି, ଗାଁ ଠାକୁରାଣୀଙ୍କ ମନ୍ଦିରରେ ତମ ହାତରେ ପିନ୍ଧେଇଥିବା ଶଙ୍ଖା ଆଉ ମଥାରେ ପିନ୍ଧେଇଥିବା ସିନ୍ଦୁର କଣ ମିଛ?
ବାବୁ, ମୁଁ ତମକୁ ନେହୁରା ହଉଛି, ତମେ
ଅଗଣିତ ଜନରାତିରେ ମୋ ଫୁଙ୍ଗୁଳା ଛାତି ଉପରେ ଶୋଇ ତମ ଦେହର ତତଲା ନିଶ୍ୱାସରେ ଭିଜେଇ ଦେଇଥିବା ସେ ପୁନେଇ ରାତିଟା କଣ ମିଛ?
ଏ ହଁ, ସତକୁ ସତ ତମକୁ ନିଶା ହେଇଯାଇଛି ବାବୁ, ତମେ କାହା କଣ କରୁଛ କିଛି ଜାଣିପାରୁନ। ଏ ବାବୁ, ତମେ କିନ୍ତୁ ଯାହା କହିଯାଉଛ ସେସବୁ ସାରି ପାଇଁ ବିପଦ।
ଏ ସାରି, ଚାଲ ଚାଲ, ଆମେ ଏଠୁ ଚାଲିଯିବା। ତମେ ମୋର ହେଇକି ଥିଲ ଆଉ ମୋର ହେଇକି ରହିବ। ଚାଲ ସାରି, ଆମେ ଏଠୁ ଚାଲିଯିବା।
କି ଆଶ୍ଚର୍ଯ୍ୟ ଲୋକ ଇଏ!
You rascal!
ଯେତେ ମାରୁଛ ସେତେ ମାର, ୟା ନିଶା ଖସେଇ ଦିଅ। ଯଦି ମାରୁଛ ତାହେଲେ ଏଟାକୁ ଜୀବନ ମାରିଦିଅ।
ହଁ, ମାରିଦିଅ ମତେ, ମାରୁ ମାରୁ ମାରିଦିଅ। କାହିଁକି ବଞ୍ଚିବି? କାହା ପାଇଁ ବଞ୍ଚିବି? ଗରିବ ମଣିଷର ଏ ଦୁନିଆରେ ବଞ୍ଚିବାର ଅଧିକାର ନାହିଁ। ପ୍ରକୃତ ପ୍ରେମର ପରିଣତି ଥିଲେ ଏଇଆ। ମୋ ସାରି ଯଦି ମୋର ହେଲାନି, ତାହେଲେ କାହିଁକି ବଞ୍ଚିବି? କାହା ପାଇଁ ବଞ୍ଚିବି ମୁଁ? ମତେ ମାରିଦିଅ, ମାରୁ ମାରୁ ମତେ ମାରିଦିଅ।
କଣ ଏ ସନ୍ଧାନ? ଏ ବାବୁ କିଏ? ମୁଁ ପରା ତତେ କଣ ପଚାରୁଛି, ଏ ବାବୁ କିଏ?
ଡାଡି, ମୁଁ ଆପଣଙ୍କୁ ବାରମ୍ବାର କହୁଛି, ବାହାଘରଟା ଗୋଟେ ପିଲା ଖେଳ ନୁହେଁ। ଯାହାକୁ ନାହିଁ ତାକୁ ଚାକରାଣୀ କରାଯାଏ, ହେଲେ ଘରର କୁଳବଧୂ ନୁହେଁ।
ଏ ସନ୍ଧାନ, ମୁଁ ତତେ କଣ ପଚାରୁଛି, ମତେ କଣ ଉତ୍ତର ଦଉଛୁ? ଆରେ କହ, ଏ ବାବୁ ଜଣ କିଏ କହ?
ଆରେ ତମେ ଛିଡ଼ା ହେଇଛ କଣ? ଡାଡି, କଣ ତମକୁ ମତେ କରିବୁ? ପ୍ରଶ୍ନର ଉତ୍ତର ଦିଅ। ଆରେ ଯାଅ।
ମାନେ ମୁଁ
କୁହ ବୋହୁମା, କୁହ, ଏ ବାବୁ ଜଣକ କିଏ?
ନାଇଁ, ଏ ବାବୁ କିଏ ମୁଁ ତାକୁ ଚିହ୍ନିନି କି ଜାଣିନି।
ମୁଁ କହୁଛି ଶୁଣ ଡାଡି, ଏ ବାବୁ ଜଣକ ତମ ବୋହୂର ପ୍ରେମିକ।
ନାଇଁ, ଆପଣ ଯାହା କହୁଛନ୍ତି ସମ୍ପୂର୍ଣ୍ଣ ମିଛ କହୁଛନ୍ତି ଆପଣ।
କୋଉଟା ମିଛ? ତମ ବାହାଘରଟା ମିଛ? ଠାକୁରାଣୀ ମନ୍ଦିର ଯାଇଥିବା ତମ ସିନ୍ଦୁର ମିଛ?
ମୁଁ ଆପଣଙ୍କୁ ହାତ ଯୋଡ଼ି ରହୁଛି, ଆପଣ ଟିକେ ଚୁପ୍ ରହିଯାଆନ୍ତୁ ବାବୁ।
ଚୁପ୍, ଏକଦମ ଚୁପ୍। ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡି ଚାଲିଯା, କାହିଁକି ନା ତୋ ଭଳି ଗୋଟେ ବେଶ୍ୟାରେ ମୁଁ ଦେଖିବାକୁ ଚାହେଁ ନା।
ବାବୁ, ମୁହଁ ସମ୍ଭାଳି କଥା କୁହନ୍ତୁ।
ଆବେ ଚୁପ୍! ଏଇଟା କଣ ତୋ ଭଳି ଗୋଟେ ଛୋଟ ଲୋକର ଘର? ଶୁଣ, ଆମର ମାନ ସମ୍ମାନ ଅଛି। ଏଭଳି ଗୋଟେ ଚରିତ୍ର ଘରେ ରହିଲେ ଆମର ମାନ ସମ୍ମାନ ଚାଲିଯିବ।
ଏ ସନ୍ଧାନ, ଆଜି ପରା ତମ ଚତୁର୍ଥୀ।
ଡାଡି, ଚତୁର୍ଥୀ ନବମୀ ବେଲ ସ୍ତ୍ରୀ ମାନଙ୍କ କରାଯାଏ, ଯାହାର କୁମାରୀ ତ ଥାଏ। ହେଲେ ଆପଣଙ୍କର ବୋହୂ ମନ୍ଦିରରେ ଆଉ ଜଣକୁ ବିବାହ କରିଛି, ତା ତତଲା ନିଶ୍ୱାସରେ ତା ଛାତିକୁ ଓଦା କରିଛି। ଆପଣ କୁହନ୍ତୁ ଡାଡି, ଏମିତି ଗୋଟେ ବେଶ୍ୟା ସହିତ ଆମର ବାସ ରାତି କେମିତି ସମ୍ଭବ?
ବାବୁ, ଥରେ କହିଲ ଶୁଣିଲି, ଦି ଥର କହିଲ ଶୁଣିଲି, ସହିଗଲି ବାବୁ। ଆଉ ଥରେ ଯଦି ମୋ ଭଉଣୀ ବିଷୟରେ କିଛି କହିଛ, ତାହେଲେ ତମ ଜିଭଟାକୁ ଓପାଡ଼ି ଆଣିବି।
ହଉଲୋ ସାନ ଭାଇ, ସେମାନଙ୍କ ଯାହା ଇଚ୍ଛା ସେମାନେ ମତେ କୁହନ୍ତୁ, ସହିବା ଧୈର୍ଯ୍ୟର ଶକ୍ତି ମୋ ପାଖରେ ଅଛି ଲୋ ସାନ ଭାଇ। ଯଦି ତୁ ସହି ନ ପାରୁଛୁ ତାହେଲେ ଘର ଛାଡ଼ି ଚୁପଚାପ ଚାଲିଯା।
ଚାଲିଯିବି? ଆରେ କାହିଁକି ଚାଲିଯିବି? କଣ ପାଇଁ ଚାଲିଯିବି? ହେ ସାରି, ଆରେ ତୁ କଣ ମୁଁ ଜାଣିନି? ମୋରି ଆଖି ସାମ୍ନାରେ ଏ ବାବୁ ତତେ ଯାହା ନାହିଁ ତାହା କହିବେ, ଆଉ ଏସବୁ ଶୁଣି ମୁଁ ଚୁପ୍ ରହିଯିବି?
ତତେ ଚୁପ୍ ରହିବାକୁ ପଡିବ ଲୋ ସାନ ଭାଇ।
ଆରେ କଣ ଆମେ ଗରିବ ବୋଲି?
ନା, ଗୋଟେ ବେଶ୍ୟାର ଭାଇ ବୋଲି।
ଏ ହାରାମଜାଦା, କଣ ବେ ମୋ ଭଉଣୀ ନାଁରେ ଏତେ ବଡ଼ ମିଛ କଥା କଣ ପାଇଁ କହିଲୁ?
ମୁଁ ଯାହା କହୁଛି ସତ କହୁଛି।
କଥା କହୁଛୁ ତୁ? ତୁ ମୋ ଭଉଣୀକୁ ପ୍ରେମ କରିଥିଲୁ? ତୁ ମୋ ଭଉଣୀକୁ ମନ୍ଦିରରେ ବାହା ହେଇଥିଲୁ? ଏ ହାରାମଜାଦା! ବାବୁ, ଉପରେ ରାଗନି ବାବୁ। ହାତରେ ମାରିଲ, ପିଠି ଦେଖାଇଦେଲି, ଏବେ ଛାତି ଦେଖାଇ ଦଉଛି। ଦୋଷ ବହିଟା ମୋର, ମାରି ମାରି ନିଜ ମନକୁ ଶାନ୍ତ କରିଦିଅ। ହେଲେ ମୁଁ ଆପଣଙ୍କୁ ହାତ ଯୋଡ଼ିଛି ବାବୁ, ମୋ ଭଉଣୀକେ ଘରୁ ବାହାର କରିଦିଅନି। ମୁଁ ସତ କହୁଛି ବାବୁ, ଭଗବାନଙ୍କ ରାଣ ଖାଇ କହୁଛି, ମୋ ଭଉଣୀ ସେମିତି ନୁହେଁ ବାବୁ।
ସେ ଲୋକଟା ଯାହା କହିଲା ତାହା କଣ ମିଛ?
ମିଛ ବାବୁ, ସବୁ ମିଛ। କଳସୀଟା କେମିତି ସେ କଥା କଣ କୁମ୍ଭାରଟାରୁ କିଏ ଅଧିକ ଜାଣିଥାଏ? ଏଇ ହାତରେ ମୁଁ ସାରିକି ଗଢିଛି, ବଡ କରିଛି ମୁଁ, ଆଉ ମୁଁ କଣ ଜାଣିପାରିଲିନି ମୋ ଶାରୀର ଚରିତ୍ରଟା କଣ? ବାବୁ, ସେ ଲୋକଟା ଯାହା କହିଗଲା ସବୁ ମିଛ ବାବୁ, ସବୁ ମିଛ।
ଥାଉ ଲୋ ସାନ ଭାଇ, ଥାଉ। ସମ୍ପର୍କର ବିଶ୍ୱାସ ଉପରେ ମାଟି ଚଉରାରେ ତୁଳସୀ ଗଛଟିଏ ଗଢ଼ା ହେଇଥାଏ, କିନ୍ତୁ ଅବିଶ୍ୱାସର ପଥର ଉପରେ ନୁହେଁ କି ସନ୍ଦେହର ମାର୍ବଲ ଚଟାଣ ଉପରେ ନୁହେଁ। ଏ ସାନ ଭାଇ, ଆମ ବିଶ୍ୱାସର ତୁଳସୀ ଗଛଟା ଆଜି ପଥର ଉପରେ ବଢୁଛି ଲୋ ସାନ ଭାଇ, କିଛି ଲାଭ ହବନି। ସେ ସେଇଠି ସେମିତି ପଡି ରହିବ ଆଉ ଶୁଖି ଶୁଖି ସେଇଟା ମରିଯିବ, ମରିଯିବ।
ବାବୁ, ଆପଣ ଟିକେ ଡାକ୍ତର ବାବୁ ବୁଝାନ୍ତୁ ବାବୁ। ମୁଁ ସତ କହୁଛି ବାବୁ, ସେ ଲୋକଟା ଭୁଲ, ତାର ସବୁ କଥା ଭୁଲ। ଆପଣମାନେ ଯେମିତି ମୋ ଶାରୀକୁ ଭାବୁଛନ୍ତି ସେ ସବୁ ମିଛ ବାବୁ, ସବୁ ମିଛ।
ମୁଁ ବି ସେଇଆ ଭାବୁଛି, ମୋ ପାଠଟା ଭୁଲ ହେଲା କେମିତି?
ବାବୁ, ବାବୁ, ମୋ କଥା ଟିକେ ଶୁଣନ୍ତୁ ବାବୁ, ମୋ କଥା ଟିକେ ଶୁଣନ୍ତୁ ବାବୁ। ଏ ଡାକ୍ତର ବାବୁ, ମୋ କଥା ଥରେ ଶୁଣନ୍ତୁ। ସେଟା ମଣିଷ ନୁହେଁ ବାବୁ, ସେଇଟା ରାବଣ ପଠେଇଥିବା ମାରିଚ ରାକ୍ଷସଟିଏ। ତାହା ପାଇଁ ରାମାୟଣରେ ପ୍ରଭୁ ରାମଚନ୍ଦ୍ର ଦିନେ ବାଟବଣା ହେଇଥିଲେ, ସୀତା ମାଙ୍କୁ ହରେଇଥିଲେ। ଆଜି ଠିକ ସେମିତି ଆପଣ ସେ ପର କଥାରେ ପଡି ଏମିତି ବାଟବଣା ହେଇଥାନ୍ତୁ ବାବୁ। ମୁଁ ଆପଣଙ୍କୁ ହାତ ଯୋଡୁଛି ବାବୁ, ଆପଣଙ୍କୁ ନେହୁରା ହଉଛି ବାବୁ, ଆପଣଙ୍କ ଗୋଡ଼ ଧରୁଛି ବାବୁ। ବାବୁ,
ଆରେ ଉଠ, ଭଲରେ ଭଲରେ କହୁଛୁ, ଉଠ।
ବାବୁ,
ଆମ ଦି ଜଣ ଗୁଳି କରିବା ପୂର୍ବରୁ ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ଚାଲିଯା।
ନାଇଁ ବାବୁ, ନାଇଁ, ନାଇଁ ବାବୁ, ନାଇଁ, ଆପଣ ଏତେ ନିଷ୍ଠୁର ହେଇଯାନ୍ତୁନି ବାବୁ। ସ୍ତ୍ରୀ ନହେଲେ ନାହିଁ, ମୋ ଭଉଣୀକେ ଘରେ ଚାକରାଣୀ କରିକି ରଖ ବାବୁ। ଆପଣ ତ ବାହାରେ ଆପଣଙ୍କୁ କନିଆ ମିଳିଯିବେ, ହେଲେ ମୋ ସାରି ଘରୁ ଚାଲିଗଲା ପରେ ଏ ଅଛୁଆଁ ହେଇଯିବ ବାବୁ, ଅଛୁଆଁ ହେଇଯିବ। ଆଉ ମୋ ମଦୁଆଟା ଭାଇଟାର ଅହଙ୍କାର ଭାଙ୍ଗିଗଲା ପରେ ତା ଛାତି ଫାଟିଯିବ ବାବୁ। ଆମେ ଗାଁ ଦାଣ୍ଡେ ମୁଣ୍ଡ ଟେକି ବାଟ ଚାଲିପାରିବୁନି ବାବୁ। ସାଇ ପଡ଼ିଶା ଆମକୁ ଛେପ ପକେଇବେ ବାବୁ, ଛେପ।
କାହିଁକି ଏମିତି କହୁଛୁ ଲୋ ସାନ ଭାଇ? ତୁ କଣ ଜାଣିନୁ ଯାହା ପକେଟ ଯେତେ ଉଚ୍ଚ ତା ବିବେକ ସେତେ ଛୋଟ ବୋଲି ଜାଣିନୁ ତୁ?
ହଉ, ଚୁପ୍ ରହ ଟିକେ ତୁ ସାରି। ବାବୁ, ଆପଣ ବହୁତ ବଡ ଲୋକ। ଆଜି ଗୋଟେ ଗରିବ ଭାଇ ତା ଭଉଣୀର ଖୁସି ପାଇଁ ଆପଣଙ୍କୁ ହାତ ଯୋଡି ଭିକ ମାଗୁଛି ବାବୁ। ତା ସୁହାଗକୁ ଫେରେଇ ଦିଅନ୍ତୁ ବାବୁ, ତା ଖୁସି ଟିକକ ତାକୁ ଫେରେଇ ଦିଅନ୍ତୁ ବାବୁ।
ଏ ମୋ ସାମ୍ନାରୁ ଉଠ, କହୁଛି, ମୋ ସାମ୍ନାରୁ ଚାଲିଯା କହୁଛି।
ଆରେ ମୁଣ୍ଡି, ଏମିତି କାହିଁକି ହେଲା?
ସାନ ଭାଇ, ଆମ ପରି ଗରିବ ମାନଙ୍କର ଭାଗ୍ୟ ଲେଖା ଭଗବାନ ଅଲଗା ପ୍ରକାର ଲେଖିଥାନ୍ତି ଲୋ ସାନ ଭାଇ। ଯୋଉଟା ଆଖିକୁ ଦେଖାଯାଏ ସେଇଟା ହଉଛି ଦୁଃଖ, ଆଉ ଯୋଉଟା ଦେଖାଯାଏ ସେଇଟା ହଉଛି ସୁଖ। ଠିକ ସେମିତି ତୋ ସାରି ଜୀବନରେ ସୁଖ ଆସିବ କୋଉଠୁ ଲୋ ସାନ ଭାଇ, କୋଉଠୁ ଆସିବ?
ତୁ ସିନା ତୋ ଖୁସି କଥା ଭାବୁଛୁ, ହେଲେ ମୁଁ ମୋ ବଡ ଭାଇ କଥା ଭାବୁଥିଲି ସାରି। ତୁ ଜାଣିଛୁ ନା, ତୁ ଡାକ୍ତର ବାବୁଙ୍କର ସ୍ତ୍ରୀ ହେଲା ପରେ ମୋ ଭାଇଟା ଆଉ ସାର୍ଟରେ ବଟାମ ଦଉନି। ଆଉ ଏସବୁ ଘଟଣା ଜାଣିଲା ପରେ ସେ ଲାଜରୁ ଆଉ ଘରୁ ବାହାରି ପାରିବନି ଲୋ।
ତୁ ଖାଲି ବଡ ଭାଇ କଥା ଚିନ୍ତା କରୁଛୁ, ହେଲେ ମୁଁ କେମିତି ବଞ୍ଚିବି, ମୁଁ କୋଉଠି ରହିବି ସେ କଥା ଚିନ୍ତା କରୁ।
ଭାଇ, ବଡ ଭାଇ ଯେମିତି ଆମକୁ ପିଲାଦିନେ ବୁଝଉଥିଲା, ତୁ ଠିକ ସେମିତି ମତେ ବୁଝଉଛୁ ନା? ମନେ ପକେଇଲୁ ସାନ ଭାଇ? ବଡ ଭାଇ ପିଲାବେଳେ ଯେତେବେଳେ ଆମ ପାଖରେ ଖାଇବାକୁ ନଥାଏ, ସେତେବେଳେ ଆମ ଭାଇ ଆମକୁ କୁହେ, ଏ ପିଲେ ଶୋଇପଡ଼ରେ ପିଲେ, ତମେ ଶୋଇପଡ଼ିଲେ ନିଦରେ ସପନ ଆସିବ, ଆଉ ସେ ସପନରେ ଗୋଟେ ପରୀ ଆସିବ, ଆଉ ପରୀ ହାତରେ ତମକୁ ଖାଇବାକୁ ଦବା ପାଇଁ ରୁଟି ଥିବ। ଠିକ ସେମିତି ଆମେ ରୁଟି ଖାଇବାକୁ ଲୋଭ କରି ଆମେ ସିନା ଭାଇ ଭଉଣୀ ଶୋଇ ପଡୁଥିଲେ, ହେଲେ ତୁ କହିଲୁ ସାନ ଭାଇ, ସତରେ କଣ ସପନ ଆସୁଥିଲା? ସପନରେ ପରୀ ଆସୁଥିଲା ନା ପରୀ ହାତରେ ରୁଟି ଖାଇବାକୁ ଥିଲା? ହେ ସାନ ଭାଇ, ଠିକ ସେମିତି ତୁ ଆଜି ମତେ ରାଜାରାଣୀ ଗପ କହି ବୁଝେଇ ଦଉଛୁ ନା, ବୁଝେଇ ଦଉଛୁ ନା ମତେ?
ନାଇଁ ଲୋ ସାରି, ଗପ ନୁହେଁ, ମୁଁ ସତ କହୁଛି। ଆରେ ତୋର କଣ ସାନ ଭାଇ ଉପରେ ଭରସା ନାହିଁ? ମୁଁ କଥା ଦଉଛି, ଆରେ ସେ ଡାକ୍ତର ବାବୁଠାରୁ ଆହୁରି ତୋତେ ବଡ ଘରେ ବାହା ଦେବି। କାନ୍ଦେ ନା, ତୁ କାନ୍ଦେ ନା ଲୋ ସାରି। ଆରେ ସେ ଡାକ୍ତର ବାବୁଟା ମାରିଲା, ତୁ ବି ମାରିଲୁ, ତଥାପି ତ ମନ ଶାନ୍ତି ହେଲାନି ଯେ ତୁ ମତେ ଆହୁରି କଷ୍ଟ ଦଉଛୁ। ରେ ଉନି, ତୁ ପରା ସବୁବେଳେ କହୁ, ଏ ଭାଇ ଆଖି ତୋର ଲୁହ ମୋର।